ମାଧ୍ୟମରେ ଗୋଟିଏ ଜାଗାରେ ରାହୁଲ ରହିବା ଦ୍ୱାରା ବଡିର ମୁଭମେଣ୍ଟ ବେଶୀ ହେଇପାରୁନି, ଗୋଟେ ସ୍ଥିର ହେଇକି ରହୁଛି। ତେଣୁ ସିଏ ମଧ୍ୟ ଗୋଟେ ଚିନ୍ତାଜନକ ବିଷୟ ଏବଂ ଗୋଟେ ଛୋଟ ପିଲାଟେ ଦୀର୍ଘ 74-75 ଘଣ୍ଟା ଧରି ଜୀବନ ସହିତ ସଂଘର୍ଷ କରୁଛି।
ହଁ, ସେଇଟା ତ ଗୋଟେ ବଡ ଜିନିଷ। ତା କଥା ହେଲା କଣ, ଆଗରୁ ଯାହା ଆମେ ଜାଣିଛୁ ଶୁଣିଛୁ ଯେ ସିଏ ତାର ମେଣ୍ଟାଲ ଗ୍ରୋଥ ବି ପୁରା ହେଇନି ପିଲାଟି। 10 ବର୍ଷର ପିଲାଟା, ନ୍ୟୁଟ୍ରିସନ ନାହିଁ, ଅକ୍ସିଜେନ ଅଭାବ, ପାଣିରେ ବୁଡି ରହିଛି, ତେଣୁ ସବୁ ପ୍ରକାରର ଅସୁବିଧା ହବ। ବର୍ତ୍ତମାନ ଆପଣ ଦେଖନ୍ତୁ, ସେ ପିଲାଟି ଯୋଉ କହୁଛନ୍ତି ଯେ ଏତେ ଭଲ, ବର୍ତ୍ତମାନ ସେ ରେସ୍ପନ୍ସ କରୁନି, ତାର ଅକ୍ସିଜେନ ଲେଭେଲ ହୁଏତ ତାର ଲଙ୍ଗସରେ, ମୁଁ ତ କହିପାରୁନି, ମୁଁ କହୁଛି ଜଷ୍ଟ ଗୋଟେ ପ୍ରେଡିକ୍ଟ କରୁଛି, ତାର ଲଙ୍ଗସରେ ହୁଏତ ବର୍ତ୍ତମାନ ନିମୋନିଆ ଡେଭଲପ କରିଥିବ। ପାଣି ଭିତରେ ସେ ପଡିକି ରହିଛି, ଥଣ୍ଡା ଭିତରେ ସେ ଅଛି, ତାର କିଛି ଗୋଟେ ହେଇଥିବ ଯୋଉଥିରେ କି ଅକ୍ସିଜେନ ତାର ହଉନଥିବ, ସେଥିଲାଗି ରେସ୍ପନ୍ସ ତାର କମ ରହୁଥିବ। ତ ତେଣୁ ବର୍ତ୍ତମାନ ଆମକୁ ତୁରନ୍ତ ଏ ସବୁ ଜିନିଷକୁ ଆଖି ଆଗରେ ରଖିବାକୁ ପଡିବ। କୌଣସି ପ୍ରକାର ତ ଔଷଧ ନେଇକି ତା ପାଖରେ ପହଞ୍ଚେଇ ହବନି। ବର୍ତ୍ତମାନ ଆମେ ତାକୁ ଖାଲି ସାନ୍ତ୍ୱନା ଦେବା କଥା ଆଉ ଯେତେ ଜଲ୍ଦି ତାକୁ ସେଠୁ ଉଦ୍ଧାର କରିବା, ସେଇଟା ହଉଛି ସବୁଠୁ
ସବୁଠୁ ବଡ ଚିନ୍ତାଜନକ ବିଷୟ ହେଉଛି, ଯେହେତୁ ସେ 12-13 ଘଣ୍ଟା ହେଲା କିଛି ଖାଦ୍ୟ ଗ୍ରହଣ କରିନାହିଁ, ତେଣୁ ସେ ଧୀରେ ଧୀରେ ତାର ଶକ୍ତି ବି କମୁଛି, ତା ପାଖରେ ବଳ ବି କମୁଛି ଏବଂ ପାଣି ବି ରହିଛି, ତେଣୁ ତାର ବେକରୁ ପାଖାପାଖି ପାଦରୁ ବେକ ଯାଏଁ ସେ ମଧ୍ୟ ଶେତା ପଡ଼ିବାର ସୂଚନା ଆସି ପହଞ୍ଚୁଛି, ଯୋଉ ଡାକ୍ତରୀ ଟିମ୍ ଆମ ପାଖରେ ଖବର ପହଞ୍ଚାଉଛନ୍ତି ବା ଯୋଉ ଆମ ସହଯୋଗୀମାନେ ଖବର ପହଞ୍ଚାଉଛନ୍ତି।
ଆଜ୍ଞା, ବର୍ତ୍ତମାନ ତାଙ୍କର ଯୋଉ ମୁଁ ତ ଜାଣିନି, ଖାଲି ମୁଁ ଗୋଟିଏ ଶୁଣିଥିଲି ବି ୱାର୍ଡ ବି ଗୋଟିଏ ଯେ ସେମାନେ କହୁଥିଲେ କେତେବେଳେ ରୋବଟର ବି ସେମାନେ ବ୍ୟବହାର କରୁଛନ୍ତି। ଆକ୍ଚୁଆଲି ରୋବଟ ଯୋଉ ବର୍ତ୍ତମାନ ପଦ୍ଧତି, ସେଥିରେ ସେମାନେ ବ୍ୟବହାର କଲେଣି କି କରୁଛନ୍ତି କି ନାଇଁ ମୁଁ ଜାଣିନି। That is a very earliest ଜିନିଷ। ରୋବଟ କଣ, ଆମର ରୋବୋଟିକ ସର୍ଜରୀ ଯେମିତି ହଉଛି, ସେମିତି ଗୋଟେ ହ୍ୟାଣ୍ଡ ଭିତରକୁ ଯାଏ ରୋବୋଟିକ, ଆଉ ସେଇଥିରେ ଗୋଟେ କ୍ୟାମେରା ଥାଏ। ଆମେ ଯେମିତି ବ୍ରୋଙ୍କୋସ୍କୋପି କରୁଛୁ, ଏଣ୍ଡୋସ୍କୋପି କରୁଛୁ, ଭିତରକୁ ଗଲାବେଳକୁ ଆମେ ଦେଖିପାରୁଛୁ ଆମେ କୋଉଠି ଗଲୁ, କଣ କଲୁ। ସେମିତି ଠିକ ଯାଇକି ତା ପାଖରେ ପହଞ୍ଚି ସେ ହାତଟା ତାକୁ ଡେଣାଟାକୁ ଧରିକି ସେ ସେଟାକୁ ଏପଟୁ ସେମାନେ କ୍ଲାପ୍ କରିଦେବେ, ତାକୁ କ୍ଲିପ୍ କରିଦେଲା ପରେ ତାକୁ ଉଠେଇକି ବି ନେଇକି ଆସି ହବ। ଯଦି ସେପଟେ କିଛି ବି ଯଦି ସେ, ମୁଁ ଶୁଣୁଥିଲି କିଛି ସମୟ ଆଗରୁ ଆପଣଙ୍କର ଯୋଉ ହଉଥିଲା ଟେଲିକାଷ୍ଟ, ସେଥିରେ ବି ମୁଁ ଶୁଣୁଥିଲି ଯେ ସେମାନେ ରୋବଟ ବି ବ୍ୟବହାର କରୁଛନ୍ତି। ରୋବଟ ବ୍ୟବହାର ହେଲେ ତ ସାଙ୍ଗେ ସାଙ୍ଗେ ସେମାନେ ତାକୁ ବାହାର କରିପାରିବେ। ବଡ ବଡ, କିନ୍ତୁ ମୋର ଯାହା ଯେତିକି ମୁଁ ଦେଖି ଅନୁମାନ କରୁଛି, ତାର ଅବସ୍ଥା ବର୍ତ୍ତମାନ କ୍ରିଟିକାଲ ଯାହା
ସାର୍, ସ୍ୱାସ୍ଥ୍ୟାବସ୍ଥାକୁ ନେଇକରି ଟିକେ ବଡ ଚିନ୍ତା ରହୁଛି ଏବଂ ଏ ବଡ ଆହ୍ୱାନ ମଧ୍ୟ ଡାକ୍ତରୀ ଟିମ୍ ଏବଂ ରେସ୍କ୍ୟୁ ଟିମ୍କୁ ଯେ ସବୁଠାରୁ ବଡ ପ୍ରାଥମିକତା ବା ପ୍ରାୟୋରିଟି ହେଉଛି ଯେ ତାକୁ ସୁରକ୍ଷିତ ଭାବରେ କେମିତି ପଦାକୁ ବା ଉପରକୁ ଅଣାଯାଇପାରିବ, ଉଠାଯିବ।
ହଁ, ସେୟା ତ ବର୍ତ୍ତମାନ ପ୍ରଥମ ଜିନିଷ, କେତେ ଜଲ୍ଦି ତାକୁ ରେସ୍କ୍ୟୁ କରାଯିବ, ସେଇଟା ହଉଛି ଆମର
ବର୍ତ୍ତମାନର ପ୍ରାୟୋରିଟି। ସାର୍, କଣ ରହିବା ଦରକାର?
ପ୍ରାୟୋରିଟି ହେଲା ଯେ ଅକ୍ସିଜେନ ତ ଆମେ ମେଜର କରିପାରୁନେ, ତଥାପି ଅକ୍ସିଜେନ ଯେମିତି ଚାଲିଥିବ ଆଉ ତାକୁ ସବୁଠୁ ମାନେ ଆମେ କହିବା କଥା ଯଦି କିଛି ଖାଦ୍ୟ ସେ ଗ୍ରହଣ କରିପାରିବ, ସେ ଦିଟା ଜିନିଷ ଅକ୍ସିଜେନ ଆଉ ଏଇ ଯୋଉ ଖାଦ୍ୟଟା ଯଦି କୌଣସି ପ୍ରକାରରେ ସେ ଟିକେ ଗ୍ରହଣ କରିପାରିବ, ତାମାନେ ଆମେ ଜାଣିବା ଯେ ହଁ, ସେ ଖାଦ୍ୟ ଖାଉଛି ଏବଂ ଟିକେ ରେସ୍ପନ୍ସ କରୁଛି ବୋଲି।